ଡାଇନୋସର ଛୁଆ। 7 କୋଟି ବର୍ଷ ତଳର ପୁରୁଣା ଅଣ୍ଡାରେ ଥିଲା କିଙ୍ଗ ଅଫ୍ ଆର୍ଥ। ଦକ୍ଷିଣ ଚୀନରେ ଡାଇନୋସରର ଏକ ଅଣ୍ଡାରୁ ଜୀବାଶ୍ମ ମିଳିଛି, ଆଉ ଏହି ଶିଶୁର ନାମ ବେବି ଇଙ୍ଗ୍ଲିଆଙ୍ଗ ବୋଲି କୁହାଯାଉଛି। ଜିଆଙ୍ଗସି ପ୍ରଦେଶର ଗାଞ୍ଜୁ ସହରର ସାହେ ଇଣ୍ଡଷ୍ଟ୍ରିଆଲ ପାର୍କରେ ଥିବା ହେକୋ ଫର୍ମେସନର ପଥରରେ ଏହା ଦେଖିବାକୁ ମିଳିଥିଲା। ୟୁନିଭର୍ସିଟି ଅଫ୍ ପାଲିଓଣ୍ଟୋଲୋଜିଷ୍ଟ ମାନେ କହିଛନ୍ତି ଯେ ଭ୍ରୂଣଟି ଏକ ଓଭାରାରପ୍ଟୋରସ୍ ପ୍ରଜାତିର ଅଟେ, ଯାହାର କି ଦାନ୍ତ ନଥାଏ। ଓଭାଇରାପ୍ଟୋରସ୍ ମାନେ ଏସିଆ ଏବଂ ଉତ୍ତର ଆମେରିକାରେ ଥିଲେ। ସେମାନଙ୍କ ଶରୀରର ଆକାର ଭିନ୍ନ ଥିଲା। ଆଉ ଏହି ଭ୍ରୂଣ ହେଉଛି ସବୁଠାରୁ ସମ୍ପୂର୍ଣ୍ଣ ବା ଜଣାଶୁଣା ଡାଇନୋସରର ଭ୍ରୂଣ। ଡେଲି ମେଲ୍ର ରିପୋର୍ଟ ମୁତାବକ, ବେବି ଇଂଲିଆଙ୍ଗ ଡାଇନୋସର ଶାବକର ମୁଣ୍ଡ ଶରୀର ତଳେ ଥିଲା। ଏହାର ପିଠି ଅଣ୍ଡା ଆକୃତି ଅନୁସାରେ ବକ୍ର ହୋଇଯାଇଥିଲା ଏବଂ ଗୋଡ଼ ମୁଣ୍ଡର ଉଭୟ ପାର୍ଶ୍ୱରେ ଥିଲା। ବେବି ଇଂଲିଆଙ୍ଗରେ ଏପରି ଆଚରଣ ଏହା ସୂଚିତ କରେ କି ଏହା ପକ୍ଷୀମାନଙ୍କ ପାଇଁ ଆଶ୍ଚର୍ଯ୍ୟ ନୁହେଁ। ଆରମ୍ଭରେ ଏହା ହୁଏତ ପ୍ରାଥମିକ ଅଣ ଅଭିଯାନ ଥେରୋପୋଡ ଡାଇନୋସରମାନଙ୍କ ମଧ୍ୟରେ ବିକଶିତ ହୋଇଥାଇପାରେ। ବର୍ମିଂହାମ ୟୁନିଭର୍ସିଟିର ପାଲିଓଣ୍ଟୋଲୋଜିଷ୍ଟ ଫିଓନ୍ ୱାସାମ୍ମା ଏବଂ ତାଙ୍କ ସହକର୍ମୀମାନେ ଏହି ଅନୁସନ୍ଧାନ କରିଥିଲେ। ସେ କହିଛନ୍ତି ଯେ ଡାଇନୋସର ଭ୍ରୂଣଗୁଡ଼ିକ କ୍ୱଚିତ୍ ଜୀବାଶ୍ମ ଅଟେ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଅସ୍ଥିହୀନ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।